ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜୋଗ୍ରାଫିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳରେ ଆମେ ପଢ଼ିବା ପାର୍ଟ 2। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ମୋତେ ଦୁଇଟି ଜାଗାରେ ଆପଣମାନେ ଫଲୋ କରିପାରିବେ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ। ଯଦି ଆପଣମାନଙ୍କର କିଛି ଇସ୍ୟୁ ଥାଏ ବା କିଛି ଡାଉଟ୍ସ ଥାଏ, ତାହେଲେ ଆପଣମାନେ ମୋତେ ଡାଇରେକ୍ଟଲି ମେସେଜ୍ କରିପାରିବେ, ମୁଁ ସେଗୁଡ଼ିକର ରିପ୍ଲାଏ ନିଶ୍ଚୟ ଦେବି। ତେବେ ଆଜିର ପ୍ରଥମ ଟପିକ୍ଟି ହେଉଛି କୃଷ୍ଣ ମୃତ୍ତିକା ବା ଯାହାକୁ ଆମେ ଇଂରାଜୀରେ କହିଥାଉ ବ୍ଲାକ୍ ସଏଲ୍। ତେବେ ଆମେ ତା ଇଂରାଜୀ ନାଁରୁ ଜାଣିପାରୁଛେ ଯେ ଏହି ମୃତ୍ତିକାର ରଙ୍ଗ ହେଉଛି କଳା ଏବଂ ଲୋକାଲି ବା ସ୍ଥାନୀୟ ଭାବେ ଏହାକୁ କ'ଣ କୁହାଯାଏ? ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା, ଯେଉଁଟାକି ତୁମର 2 ନମ୍ବର ଘର ଆନ୍ସର୍। ଏବଂ ଆନ୍ତର୍ଜାତିକ ସ୍ତରରେ ବା ଇଣ୍ଟରନ୍ୟାସନାଲ ଲେଭେଲରେ ତାକୁ କୁହାଯାଏ କ୍ରାନ୍ତୀୟ ଚେର୍ନଜେବ ମୃତ୍ତିକା ବା କୃଷ୍ଣ ଲାଲ ମୃତ୍ତିକା। ସେଇଟା ହେଉଛି ତୁମର 3 ନମ୍ବର ଖର ଆନ୍ସର୍। ମାନେ ତମର ଏଇ ଯେଉଁ ବ୍ଲାକ୍ ସଏଲ୍ ବା କୃଷ୍ଣ ମୃତ୍ତିକା, ସେଇଟାକୁ ଦୁଇଟି ନାଁରେ ଆମେ ଜାଣିଥାଉ, ଗୋଟେ ସ୍ଥାନୀୟ ବା ଲୋକାଲ ଅଞ୍ଚଳରେ, ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ବା ଇଣ୍ଟରନ୍ୟାସନାଲ ଲେଭେଲରେ। ସେଇଟା ସ୍ଥାନୀୟ ଭାବେ ଆମେ ଜାଣିଥାଉ ରେଗୁର ବା କୃଷ୍ଣ କାପାସ, ସେହିପରି ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ଜାଣିଥାଉ କ୍ରାନ୍ତୀୟ ଚେର୍ନଜେବ ମୃତ୍ତିକା ବା କୃଷ୍ଣ ଲାଲ ମୃତ୍ତିକା। ତେବେ ଏହି ଯେଉଁ ବ୍ଲାକ୍ ସଏଲ୍, ଏହି ମୃତ୍ତିକାର ଉପାଦାନ ଗୁଡ଼ିକ କ'ଣ? ଦେଖ, ମୁଖ୍ୟତଃ ଏଇ ମୃତ୍ତିକାଟି କିପରି ଗଠିତ ହୋଇଥାଏ? ଆମର ଯେଉଁ ଦାକ୍ଷିଣାତ୍ୟରେ ବା ଆମେ ଯଦି ସାଉଥ୍ ଦେଖିବା, ସେଠି ଆମର ଯେଉଁ ଜ୍ୱାଳାମୁଖୀ ଯେଉଁ ନିର୍ଗତ ହୁଏ, ସେହି ଲାଭାରୁ ଆମର ସେଇ ଲାଭାର ସୃଷ୍ଟ ମାଳଭୂମିର ଯେଉଁ ବାସାଲଟ ଶିଳା ଥାଏ, ସେଇଥିରୁ ହିଁ ଆମର ଏହି ମୃତ୍ତିକାଟି ସୃଷ୍ଟି ହେଇଥାଏ। ତେଣୁକରି ଏହି ସଏଲରେ ଆମର ଅଧିକ ପରିମାଣର କ'ଣ ଥାଏ? ଲୋହାଂଶ ଥାଏ ବା ଯାହାକୁ ଆଇରନ୍ ଆମେ କହୁଥାଉ। ଆଇରନ୍ ଛଡ଼ା ଏଥିରେ ଆଉ କ'ଣ ଅଧିକ ପରିମାଣରେ ଥାଏ? ତୁମର ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ। ତେବେ ଏହିସବୁ ରାସାୟନିକ ପଦାର୍ଥ ଥିବାରୁ ଏହା କୃଷି କାର୍ଯ୍ୟ ପାଇଁ, ବିଶେଷତଃ କାର୍ପାସ କୃଷି ପାଇଁ ଉପଯୋଗୀ ହୋଇଥାଏ। ଏବଂ ଏଇଥିରେ କ'ଣ କ'ଣ ଜିନିଷ ଭଲ ଚାଷ ହୁଏ? ଯେପରି ତୁମର ଗହମ, କପା, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା। କିନ୍ତୁ ଏହି ସଏଲରେ ତୁମର କିଛି ରାସାୟନିକ ପଦାର୍ଥର ଅଭାବ ମଧ୍ୟ ପରିଲକ୍ଷିତ ହୋଇଥାଏ, ଯେପରିକି ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ ଓ ଅମ୍ଳ ଅଂଶ। ଏହିସବୁ ଜିନିଷର କମି ଥାଏ ଏଇ ସଏଲରେ। ଏବଂ ଏହି ସଏଲରେ ଆଉ ଗୋଟେ ଗୁଣ ହେଉଛି ଏହାର ଉତ୍ତାପ ଓ ଜଳଧାରଣର କ୍ଷମତାଟା ଅଧିକ ଏବଂ ଏହି ମୃତ୍ତିକା ତୁମର ଅତ୍ୟନ୍ତ ଉର୍ବର। ଠିକ୍ ଅଛି। ତେବେ ଏହି ସଏଲ୍ ତୁମର ମାନେ ଇଣ୍ଡିଆରେ ଦେଖିବା ଯଦି ଆମେ, କେଉଁ ଅଞ୍ଚଳରେ ସବୁ ଦେଖାଯାଏ? ତୁମର ମହାରାଷ୍ଟ୍ରରେ ଦେଖାଯାଏ, ଗୁଜୁରାଟରେ ଦେଖାଯାଏ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ। ଏବଂ ଯଦି ଆମେ ଓଡ଼ିଶାରେ ଦେଖିବା, ତାହେଲେ ଏଇଟା ଅନୁଗୁଳ, ଆଠମଲ୍ଲିକ ଏବଂ ବୌଦ୍ଧ ଅଞ୍ଚଳରେ ଦେଖାଯାଏ। ତେବେ ଆମେ ଜାଣି ରଖିବା ଯେ ଆମର ଏଇ ଯେଉଁ ବ୍ଲାକ୍ ସଏଲ୍ ହେଉଛି ବହୁତ ଉର୍ବର। ତାର ବହୁତ କାରଣ ରହିଛି, କାହିଁକି ନା ଏଟାର ଜଳଧାରଣର କ୍ଷମତା ବହୁତ ଅଧିକ। ତା ଛଡ଼ା ଏଥିରେ ବହୁତ ତୁମର ଏଇ ଯେଉଁ ରାସାୟନିକ ପଦାର୍ଥ ଥାଏ, ତେଣୁକରି ଏହାର ଉର୍ବରତା କାଫି ଅଧିକା। କୃଷ୍ଣ ମୃତ୍ତିକା ବା ବ୍ଲାକ୍ ସଏଲ୍ ପରେ ଆମେ ଜାଣିବା ଲାଟେରାଇଟିକ୍ ସଏଲ୍ ବା ଲାଟେରାଇଟ୍ ମୃତ୍ତିକା। ତେବେ ଏହି ସଏଲ୍ ତୁମର କେଉଁ ଜଳବାୟୁରେ ଦେଖାଯାଏ? ଏଇଟା ଦେଖାଯାଏ କେଉଁଠି? କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ, ମାନେ ଯେଉଁଠି ତୁମର ଅଧିକ ତାପମାତ୍ରା ଥାଏ, ତା ସାଙ୍ଗେ ସାଙ୍ଗେ ଅଧିକ ବର୍ଷା ମଧ୍ୟ ହୁଏ। ସେଠି କ'ଣ ହୁଏ ତୁମର ଅଧିକ ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହେଉଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ। ଏହାଦ୍ୱାରା କ'ଣ ହୁଏ? ତୁମର ଯେଉଁ ଉପରେ ଯେଉଁ ବାଲୁକା, ଯେଉଁଟା ସିଲିକା ଅଂଶ, ସେଇଟା ଧୋଇ ହୋଇଯାଏ। ଠିକ୍ ଅଛି। ତେବେ ଏଇ ଯେଉଁ ସଏଲର ତୁମର ଉପାଦାନ ଗୁଡ଼ିକ କ'ଣ? ଏଥିରେ ତୁମର ଯେମିତି ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ୍ ଏଇସବୁ ଜିନିଷ କମ୍ ପରିମାଣରେ ଥାଏ ଏବଂ ଲୁହାଟା ତୁମର ଅଧିକ ଥାଏ। ତେଣୁକରି ଆର ରଙ୍ଗ କ'ଣ ହୁଏ? ଲାଲ ହୁଏ। ଏବଂ କେତେକ ସ୍ଥାନରେ ଦେଖାଯାଏ ଲୁହା ପରିବର୍ତ୍ତେ ସେଥିରେ କ'ଣ ଅଧିକା ଥାଏ? ଚୂନ ଅଂଶଟା ଅଧିକା ଥାଏ। ସେଠି ତାକୁ କୁହାଯାଏ ଶ୍ୱେତ ଲେଟରାଇଟ୍, କାହିଁକିନା ତାର ରଙ୍ଗଟି ଧଳା ହୋଇଥାଏ। ଏବଂ ଏହି ସଏଲ୍ର ଆମେ ଯଦି ଉପରି ଭାଗ ଦେଖିବା ତାହେଲେ ପୀତ ବା ପାଉଁଶିଆ ରଙ୍ଗର ଏବଂ ତଳ ଭାଗ ଯଦି ଆମେ ଦେଖିବା ଲାଲ। ମାନେ ଉପର ଭାଗଟା ତୁମର ପୀତ ବା ପାଉଁଶିଆ ରଙ୍ଗର ଏବଂ ଯେତେ ଆମେ ତଳକୁ ଖୋଲିବା ତାର ରଙ୍ଗଟି ହୋଇଥାଏ ଲାଲ। ଏବଂ ଏହି ମାଟିରେ ତୁମର ଅଧିକ ଲୋହା, ସିଲିକା, ଆଲୁମିନିୟମ ଏବଂ ଧାତବ ମିଶ୍ରିତ ଭାବରେ ଥାଆନ୍ତି। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ଏହା ଲହୁଣୀ ପରି କୋମଳ ଓ ଜଳୀୟ ଅଂଶ ଶୁଷ୍କ ଥିଲେ ଏହା ଅଧିକ ଶକ୍ତ ହୋଇଥାଏ। ମାନେ ମାଟିର ତମର ଯଦି ତମେ ଦେଖିବ ଏଇଟା କୋମଳ କି ତମର ସେଇଟା ଶକ୍ତ, ସେଇଟା କାହା ଉପରେ ଡିପେଣ୍ଡ କରେ? ସେଥିରେ ୱାଟର କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। ଯଦି ପାଣି ଅଧିକ ଅଛି ତାହେଲେ ତାହା କୋମଳ ହେବ ଏବଂ ପାଣି ଯଦି କମ୍ ଅଛି ତାହେଲେ ତାହା ଶକ୍ତ ହେବ। ତେବେ ଏହି ମୃତ୍ତିକାର ତମର ଯେଉଁ ଉର୍ବରତା ଦେଖିବ ଯଦି ସେଇଟା ବହୁତ କମ୍, ତେଣୁକରି ଏଥିରେ ସାର ପ୍ରୟୋଗ କରି ଆର ଉର୍ବରତାକୁ ବୃଦ୍ଧି କରାଯାଏ। ଏଥିରେ ମଧ୍ୟ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଏ। ଉଚ୍ଚ ଭୂମି ଗୁଡ଼ିକରେ ଏହା ଅଧିକ ଅମ୍ଳଯୁକ୍ତ ଏବଂ ନିମ୍ନ ଭୂମି ଗୁଡ଼ିକରେ ଏହା କମ୍ ଅମ୍ଳଯୁକ୍ତ ହୋଇଥାଏ। ମାନେ ଯଦି ଆମେ ସଏଲ୍ର ଆସିଡ଼ିଟି ଚେକ୍ କରିବା, ଆମର ଯେଉଁ ଉଚ୍ଚ ଭୂମି ଗୁଡ଼ିକ ଥାଏ ସେଇଠି ଯେଉଁ ଲାଟେରାଇଟ୍ ମୃତ୍ତିକା ଥାଏ ବା ଲାଟେରାଇଟ୍ ସଏଲ୍ ଥାଏ ସେଇଟା ହେଉଛି ବେଶୀ ଆସିଡ଼ିକ୍ ଏବଂ ଯଦି ଆମେ ନିମ୍ନ ଭାଗକୁ ଯିବା ସେଇଟା ହେଉଛନ୍ତି କମ୍ ଆସିଡ଼ିକ୍। ତେବେ ଏଥିରେ କ'ଣ କ'ଣ ଚାଷ ଭଲ ହୋଇଥାଏ? ତୁମର ଧାନ ଚାଷ, ରାଶି ଚାଷ, ଆଖୁ ଏବଂ ଲଙ୍କା ଆମ୍ବ ଚାଷ ଏଠାରେ ଭଲ ହୋଇଥାଏ। ଏବଂ ଏଇଟା କେଉଁଠାରେ ଦେଖାଯାଏ? ତମର ପର୍ବତର ଶୀର୍ଷ ଦେଶରେ ମୁଖ୍ୟତଃ ଏଗୁଡ଼ିକ ଦେଖାଯାଏ। ସାଧାରଣତଃ ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରାରେ। ତା ଛଡ଼ା ତମେ ଯଦି ଦେଖିବ କେତେକ ଜାଗା ଯେପରିକି କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ଏହିସବୁ ରାଜ୍ୟର ପାଦଦେଶରେ ଓ ନଦୀ ଉପତ୍ୟକା ଗୁଡ଼ିକରେ ମଧ୍ୟ ଦେଖାଯାଏ। ମାନେ ପର୍ବତର ଶୀର୍ଷ ଦେଶରେ ମଧ୍ୟ ଦେଖାଯାଏ, ପର୍ବତର ପାଦଦେଶରେ ମଧ୍ୟ ଦେଖାଯାଏ ଏବଂ ବେଳେବେଳେ ନଦୀ ଉପତ୍ୟକା ଗୁଡ଼ିକରେ ମଧ୍ୟ ଦେଖାଯାଇଥାଏ। ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା ତାହେଲେ ଏହା ଏହିସବୁ ଅଞ୍ଚଳରେ ତମର ପାୟାଯାଇଥାଏ। ଠିକ୍ ଅଛି। ଏବେ ଆମେ ପଢ଼ିବା ମାଉଣ୍ଟେନ୍ ସଏଲ୍ ବା ପାର୍ବତ୍ୟ ମୃତ୍ତିକା। ତେବେ ଏଇଟା କେଉଁଠି ଦେଖାଯାଏ? ତମର ନଦୀ ଉପତ୍ୟକା ଓ ପର୍ବତର ଶିଖରାଞ୍ଚଳରେ ଦେଖାଯାଏ। ଯେପରିକି ତମର ହିମାଳୟ ପର୍ବତମାଳାର 2100 ମିଟରରୁ 300 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଇଥାଏ। ଏହି ମାଟି ତମର ଗଭୀରତା ବହୁତ କମ୍ ହୋଇଥାଏ ଏବଂ ସଏଲ୍ଟି ତୁମର ଅପରିପକ୍ୱ ହୋଇଥାଏ। ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନ ଏଥିରେ ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ। ଠିକ୍ ଅଛି। ଏହା ପଟୁ ଦୋରସା କିମ୍ବା କେବଳ ଦୋରସା ମାଟି, ତେଣୁ ଏହାର ରଙ୍ଗ ଧୂସର ଓ ଘନ ଧୂସର। ଏହା ଦୋରସା ପଡଜୋଲୀୟ ସଏଲ୍ ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ଦେଖାଯାଏ। ଏବଂ ଏଠି କ'ଣ ଭଲ ଚାଷ ହୁଏ? ମାନେ ବିଶେଷତଃ ଦେବଦାରୁ, ଚିର୍ ପାଇନ୍ ଜାତୀୟ ବୃକ୍ଷ ଏହି ଅଞ୍ଚଳରେ ଦେଖାଯାଏ। ସେହିପରି ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୃତ୍ତିକାକୁ ଧୂସର ମୃତ୍ତିକା, ଲାଲ ଦୋରସ ମୃତ୍ତିକା, ରେଣ୍ଡଜିନା, ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଥାଏ। ଏଥିରେ କିନ୍ତୁ କୌଣସି କୃଷି କାର୍ଯ୍ୟ କରାଯାଇ ନଥାଏ, କିନ୍ତୁ କେତେକାଂଶରେ ତୁମର ଫଳ ଚାଷ କରାଯାଏ। ମାନେ ମାଉଣ୍ଟେନ୍ ସଏଲ୍ରେ ମେନଲି ତୁମର କୃଷି କାର୍ଯ୍ୟ ହୁଏ ନାହିଁ ଏବଂ ଏଇଟାର ଅନେକ ନାଁ ରହିଛି, ଯେପରି ଧୂସର ମୃତ୍ତିକା, ଲାଲ ଦୋରସ ମୃତ୍ତିକା, ରେଣ୍ଡଜିନା, ଗ୍ଲେ। ଏବଂ ଏଇଟା ମେନଲି ତୁମର ପର୍ବତାଞ୍ଚଳ ଯେମିତି ହିମାଳୟ ପର୍ବତର କିଛି ଅଞ୍ଚଳରେ ଦେଖାଯାଏ ଏବଂ ଏଥିରେ ମୁଖ୍ୟତଃ କୃଷି କାର୍ଯ୍ୟ ହୋଇପାରେ ନାହିଁ, କିନ୍ତୁ କିଛି ମାତ୍ରାରେ ଫଳ ଚାଷ ହୋଇପାରେ। ଏବେ ଆମେ ପଢ଼ିବା ଅରଣ୍ୟ ମୃତ୍ତିକା ବା Forest soil. ତେବେ ଏଗୁଡ଼ା କେଉଁଠାରେ ଦେଖାଯାଏ? ସେଇ ତୁମର ହିମାଳୟ ପର୍ବତମାଳାର ଆମେ ଯଦି ଏତିକି 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ ଏହା ଦେଖାଯାଏ। କେଉଁଠି? ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ। ଏବଂ ଆମେ ଯଦି ପର୍ଟିକୁଲାର ଜାଗା ଦେଖିବା, ତାହେଲେ ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକା, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ, ପୂର୍ବଘାଟ ପର୍ବତମାଳା ଏବଂ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ତରାଇ ଅଞ୍ଚଳରେ ଦେଖାଯାଏ। ଏହା କିପରି ତିଆରି ହୁଏ? ତୁମର ଯେଉଁ ଗଛରୁ ପତ୍ର ଗୁଡ଼ା ପଡ଼ିଥାଏ, ମାନେ ବୃକ୍ଷର ପାଦଦେଶରେ ଯେଉଁ ପତ୍ର ପଡ଼ି ପଡ଼ି ତାର ଅପଘଟନ ପ୍ରକ୍ରିୟା ଦ୍ୱାରା ଏହି ମାଟି ତିଆରି ହୋଇଥାଏ। ତେଣୁକରି ଏହି ମାଟିର ଯଦି ଆମେ ଉପାଦାନ ଦେଖିବା, ଏଥିରେ ଅଧିକ ମାତ୍ରାର ଜୈବାଂଶ ଥାଏ, ଫଳରେ ଏହାର ରଙ୍ଗ କ'ଣ ହୁଏ? କଳା ହୋଇଥାଏ। କିନ୍ତୁ ଆମେ ଯଦି ତଳ ଭାଗକୁ ଯିବା, ତାର ରଙ୍ଗ କେମିତି ଥିବ? ପାଉଁଶିଆ ଧୂସର କିମ୍ବା ପାଉଁଶିଆ ଲାଲ ହୋଇଥାଏ। ଏବଂ ଏଥିରେ କ'ଣ କ'ଣ ଅଧିକ ଥାଏ? ଆମେ ଯେମିତି ଜାଣିଲେ, ଜୈବସାର ଅଧିକା ଥାଏ, ଯବକ୍ଷାରଜାନ ଅଧିକା ଥାଏ, କିନ୍ତୁ ତୁମର ପଟାସ, ଫସଫରସ୍ ଓ ଚୂନ ଅଂଶ କମ୍ ପରିମାଣରେ ଥାଏ। ତେଣୁକରି ଏହାର ଉର୍ବରତା ବଢ଼ାଇବା ପାଇଁ ତୁମର ଅଧିକ ସାର ପ୍ରୟୋଗ କରାଯାଏ, ଯାହାଦ୍ୱାରା ଏଥିରେ କୃଷି କାର୍ଯ୍ୟ ହୋଇପାରେ। ଏବଂ ଏଥିରେ କେଉଁ କେଉଁ କୃଷି ଭଲ ହୋଇଥାଏ? ତୁମର ଚାହା, କଫି ପରି ରୋପଣ କୃଷି, ତା ଛଡ଼ା ତୁମର ମସଲା, ଫଳ, ବାର୍ଲି, ମକା, ଗହମ ମଧ୍ୟ ଏହି ଯେଉଁ ଅରଣ୍ୟ ମୃତ୍ତିକାରେ ଭଲ ହୋଇଥାଏ। ଏବେ ଆମେ ଜାଣିବା ମରୁସ୍ଥଳୀ ମୃତ୍ତିକା ବା ଡେଜର୍ଟ ସଏଲ୍। ତେବେ ଏଇଟା କେଉଁଠାରେ ଦେଖାଯାଏ? ତୁମର ଯେଉଁଠି ଶୁଷ୍କ ଏବଂ ଆର୍ଦ୍ର ଜଳବାୟୁ, ସେହି ଅଞ୍ଚଳରେ ଦେଖାଯାଏ। ତାର ସବୁଠୁ ଭଲ ଏକ୍ଜାମ୍ପଲ୍ ହେଉଛି ତୁମର ରାଜସ୍ଥାନର ଥାର୍ ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛ ଏବଂ ହରିୟାଣା ଓ ପଞ୍ଜାବ ଅଞ୍ଚଳରେ ଦେଖାଯାଏ। ଏବଂ ଭାରତରେ ଯଦି ସମୁଦାୟ ଆୟତନରେ ଆମେ ଦେଖିବା, ଯେତକ ମାନେ ମାଟି ରହିଛି, ଶତକଡ଼ା 15 ଭାଗରେ ଏହି ମାଟି ଦେଖାଯାଇଥାଏ। ଏବଂ ଏହି ମାଟିର ଯଦି ଆମେ ଉପାଦାନ ଦେଖିବା, ଏଥିରେ କ'ଣ ଥାଏ? ବାଲି ଥାଏ, ଲବଣ ଥାଏ ଏବଂ ଫସଫରସ୍ ଥାଏ। ଏବଂ ଏଥିରେ ଜୈବାଂଶ, ଯବକ୍ଷାରଜାନ, କ୍ୟାଲସିୟମ କାର୍ବୋନେଟ୍ କମ୍ ପରିମାଣରେ ଥାଏ ଏବଂ ଏହି ମାଟିର ଜଳଧାରଣ ଶକ୍ତି ମଧ୍ୟ ବହୁତ କମ୍। ତେଣୁକରି ଜଳସେଚନ ମାଧ୍ୟମରେ ଏହି ଅଞ୍ଚଳକୁ କୃଷି ଭୂମିରେ ପରିଣତ କରାଯାଇପାରେ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ମରୁ ଅଞ୍ଚଳରେ କେତେକାଂଶରେ କୃଷି ଭୂମିରେ ପରିଣତ କରାଯାଇଛି। ଏବଂ ଏହିସବୁ ଅଞ୍ଚଳରେ କ'ଣ ଭଲ ଚାଷ ହୁଏ? ତୁମର ଜୱାର ଆଉ ବାଜରା। ତେଣୁକରି ଦେଖିବ, ରାଜସ୍ଥାନରେ ତୁମର ମାନେ ସେମାନେ ବହୁତ ମାନେ ସେମାନେ ଲଞ୍ଚରେ ମଧ୍ୟ ରୁଟି ଖାଆନ୍ତି, କାହିଁକି ନା ତାଙ୍କର ସେଇଠି ଚାଉଳ ମାନେ ସେମାନେ ତାଙ୍କର ବେଶୀ ଏଇ ଯେଉଁ ଜୱାର, ବାଜରା ଏଗୁଡ଼ା ସବୁ ଯେହେତୁ ଉତ୍ପାଦନ ହୁଏ, ସେମାନେ ବାଜରା ରୁଟି, ଜୁଆର ରୁଟି, ଏଇସବୁ ରୁଟି ଖାଇବାକୁ ଭଲ ପାଆନ୍ତି। ତେବେ ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକା ଆମେ ଯଦି ଦେଖିବା, ଏଇଟା କ'ଣ? ତୁମର ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଅରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ? ଲିଥୋଜେଲିକ୍ ମରୁସ୍ଥଳୀ ମୃତ୍ତିକା। ଏଥିରେ ମରୁ ଉଦ୍ଭିଦର ଜୈବାଂଶ ଥାଏ। ମାନେ କେଉଁଠି? ତୁମର ଅରାବଳୀ ପର୍ବତର ପାର୍ଶ୍ୱରେ ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଯେଉଁ ମରୁସ୍ଥଳୀ ମୃତ୍ତିକା ତିଆରି ହୁଏ, ତାକୁ କୁହାଯାଏ ଲିଥୋଜଲିକ୍ ମରୁସ୍ଥଳୀ ମୃତ୍ତିକା। ଏହାପରେ ଆମେ ଜାଣିବା ଲୁଣା ଓ କ୍ଷାରୀୟ ମୃତ୍ତିକା, ଯାହାକୁ ଇଂରାଜୀରେ କୁହାଯାଏ ସାଲାଇନ୍ ଆଣ୍ଡ ଆଲକାଲାଇନ୍ ସଏଲ୍। ଏଇଟା କେଉଁଠି ଦେଖାଯାଏ? ଏଇଟା ମଧ୍ୟ ତୁମର ଯେଉଁ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ, ଯେପରିକି ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର ଓ ମହାରାଷ୍ଟ୍ରରେ ଦେଖାଯାଏ, ମାନେ ଯେଉଁଠି ତୁମର କମ୍ ପରିମାଣରେ ବର୍ଷା ହୋଇଥାଏ। ଏ ପ୍ରକାର ମୃତ୍ତିକା ତୁମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଏ। ଏହି ପ୍ରକାର ମୃତ୍ତିକାକୁ ତୁମର ଉତ୍ତମ ଜଳସେଚନ ଯୋଗାଇ କ୍ଷାର ଏବଂ ଜିପ୍ସମ୍ ମିଶାଇ ଏଥିରେ କୃଷି କାର୍ଯ୍ୟ ଭଲ ଭାବରେ ହୋଇପାରେ। ଆର ଉପାଦାନ କ'ଣ? ଏଥିରେ ଲୁଣ ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ଥାଏ, ଯେପରିକି ସୋଡ଼ିୟମ, କ୍ୟାଲସିୟମ ଓ ମ୍ୟାଗ୍ନେସିୟମ। ଲୁଣା ମାଟିରେ ସୋଡ଼ିୟମ କମ୍ ଓ ଅନ୍ୟାନ୍ୟ ଲବଣ ପଦାର୍ଥ ଅଧିକ ଥାଏ ଏବଂ ଏହା ଉର୍ବର ନୁହେଁ, ଏହା ଅନୁର୍ବର। ତେଣୁକରି ଏଥିରେ ସାର ପ୍ରୟୋଗ କରାଯାଇ ଏହାର ଉର୍ବରତାକୁ ବୃଦ୍ଧି କରାଯାଏ। ତେବେ ଆମେ ଯଦି ଜାଣିବା ବାଲିଆ ଓ ଦୋରସା ମୃତ୍ତିକା କ'ଣ, ଯେଉଁଟା ତୁମର 1 ନମ୍ବର ଖର ଆନ୍ସର। ମାନେ ଏଇ ଯେଉଁ ତୁମର ଲୁଣା ଓ କ୍ଷାରୀୟ ମୃତ୍ତିକା ଭିତରୁ ବାଲିଆ ମୃତ୍ତିକା ଯେଉଁଟା, ବାଲିଆ ଓ ଦୋରସା ମୃତ୍ତିକା, ଏଥିରେ କ୍ୟାଲସିୟମ ଓ ଯବକ୍ଷାରଜାନର ଅଭାବ ପରିଲକ୍ଷିତ ହୁଏ। ଏହାର ଜଳଧାରଣ କ୍ଷମତା ବହୁତ କମ୍ ଥାଏ। ଭାରତର ବିଭିନ୍ନ ସ୍ଥାନରେ ଏହା ବିଭିନ୍ନ ନାମରେ ପରିଚିତ, ଯେପରିକି ଉତ୍ତରପ୍ରଦେଶ ଓ ପଞ୍ଜାବରେ ୟାକୁ କୁହାଯାଏ ଉଷର ମୃତ୍ତିକା। ଏହି ମୃତ୍ତିକାରେ ତାପରେ କ'ଣ ଚାଷ ହୁଏ ତାହେଲେ? ଧାନ, ଆଖୁ, ଗହମ, କପା ଓ ଧୂଆଁପତ୍ର। ଲାଷ୍ଟରେ ଆମେ ପଢ଼ିବା ପିଟ୍ ଓ ଜଳାଭୂମି ମୃତ୍ତିକା ବା ପିଟି ଆଣ୍ଡ ମାର୍ସି ସଏଲ୍। ତେବେ ଏଇଟା କେଉଁ ଜଳବାୟୁରେ ଦେଖାଯାଏ? ତମର ଆର୍ଦ୍ର ଜଳବାୟୁରେ ଏହା ଦେଖାଯାଏ। ଏହା କିପରି ସୃଷ୍ଟି ହୁଏ? ତମର ଯେଉଁ ମୂଳ ମାଟିରେ ଅଧିକ ପରିମାଣରେ ଜୈବାଂଶ ଅପଘଟିତ ହେଲେ ଏହା ସୃଷ୍ଟି ହୋଇଥାଏ। ବର୍ଷା ଋତୁରେ କ'ଣ ହୁଏ? ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ଯେଉଁ ଛୋଟ ଛୋଟ ତମର ଯେଉଁ ବୃକ୍ଷ ଥାଆନ୍ତି ବା ଉଦ୍ଭିଦ ଥାଆନ୍ତି, ସେଗୁଡ଼ା ବୁଡ଼ି ରହେ। ଏଇ ଯେଉଁ ମାନେ ଯେଉଁ ଛୋଟ ଛୋଟ ବୃକ୍ଷ ବର୍ଷା ପାଣିରେ ବହୁତ ଦିନ ଯାଏଁ ବୁଡ଼ି ରହି ଏଗୁଡ଼ିକ ପଚିଯାଇ ଏଥିରେ ଅପଘଟନ ସୃଷ୍ଟି ହୁଏ ଏବଂ ଏଥିରୁ ସୃଷ୍ଟି ହୁଏ ଏହି ମାଟି, ଯାହାର ରଙ୍ଗ ହୋଇଥାଏ କଳା ଏବଂ ଏହାର ଉପାଦାନ ତେଣୁକରି ତୁମର ଅଧିକ ଜୈବାଂଶ ରହିବ, କାହିଁକି ନା ଏଇଟା ଗଛର ଅପଘଟନ ପ୍ରକ୍ରିୟା ଦ୍ୱାରା ଏହା ସୃଷ୍ଟି ହୋଇଥାଏ। ଏହା ଲୁଣିଆ ହୋଇଥାଏ ଏବଂ ଏହା ଆସିଡ଼ିକ୍ ମଧ୍ୟ ହୋଇଥାଏ। ତେବେ ଏଥିରେ କମ୍ କ'ଣ ଥାଏ? ତୁମର ଫସ୍ଫେଟ୍ ଏବଂ ପଟାସ ଏଥିରେ କମ୍ ଥାଏ। ଏବଂ ଏହା କେଉଁଠି ଦେଖାଯାଏ? ତୁମର କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟମ ଓ ଆଲପୁଜା ଜିଲ୍ଲାରେ ଏହା ଅଧିକ ପରିମାଣରେ ଦେଖାଯାଏ। ଏଠାରେ ଏହାକୁ କ'ଣ କୁହାଯାଏ? ବରି ମୃତ୍ତିକା କୁହାଯାଏ। ସେହିପରି ସନ୍ତସନ୍ତିଆ ବା ଜଳାଭୂମି ମୃତ୍ତିକା ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ, ହ୍ରଦ ଓ ପାଟମାନଙ୍କରେ, ବିହାର ରାଜ୍ୟର କେନ୍ଦ୍ରାଞ୍ଚଳରେ ଓ ଉତ୍ତରାଖଣ୍ଡ ରାଜ୍ୟର ଆଲ୍ଲୋରା ଅଞ୍ଚଳରେ ମଧ୍ୟ ଦେଖାଯାଇଥାଏ। ତେବେ ଆମେ ଯଦି ଦେଖିବା ଭାରତରେ ଆମର ଏଇ ଯେଉଁ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ କ'ଣ ରହିଛି, ସେଗୁଡ଼ା ମେନଲି ହେଉଛି ତୁମର ମୃତ୍ତିକା କ୍ଷୟ ବା ସଏଲ୍ ଇରୋଜନ୍, ଉର୍ବରତା କମିବା, ମରୁକରଣ, ଜଳବନ୍ଦୀ, ଲବଣତା ମାନେ ଅଧିକ ଲବଣଯୁକ୍ତ ହେବା, ଅଧିକ କ୍ଷାରତ୍ୱ ହେବା, ବର୍ଜ୍ୟଭୂମି, ନଗରୀକରଣ, ପରିବହନ ବିକାଶ ଓ ମନୁଷ୍ୟକୃତ ପ୍ରତିବନ୍ଧକ। ତେବେ ମୃତ୍ତିକା କ୍ଷୟ କାହିଁକି ହୋଇଥାଏ ଏବଂ ଏଇଟା କ'ଣ? What is soil erosion ବା ମୃତ୍ତିକା କ୍ଷୟ? ତୁମର ଯେଉଁ ଭୂପୃଷ୍ଠର ଉପରି ଭାଗରେ ଥିବା ମୃତ୍ତିକା ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଯେପରିକି କ'ଣ କ'ଣ? ବୃଷ୍ଟିପାତ, ଜଳପ୍ରବାହ, ବାୟୁ ପ୍ରବାହ, ହିମପ୍ରବାହ ଓ ସମୁଦ୍ର ତରଙ୍ଗ ଏହିସବୁ ଦ୍ୱାରା ଏବଂ ତା ଛଡ଼ା ମାନେ ତୁମର ଏଇ ଯେଉଁ ନ୍ୟାଚୁରାଲ ପ୍ରାକୃତିକ ପ୍ରକ୍ରିୟା ଛଡ଼ା ପଶୁ ଓ ମନୁଷ୍ୟମାନଙ୍କ କାର୍ଯ୍ୟକଳାପ ଯୋଗୁଁ ମଧ୍ୟ କ୍ରମଶଃ କ୍ଷୟ ହୋଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ମୃତ୍ତିକା କ୍ଷୟ। ମାନେ ତମର ଭୂପୃଷ୍ଠର ଯେଉଁ ଉପର ଭାଗର ମୃତ୍ତିକା କ୍ଷୟ ହେବାକୁ କୁହାଯାଏ ମୃତ୍ତିକା କ୍ଷୟ। ଏବଂ ଏଇଟା କାହା ଦ୍ୱାରା କ୍ଷୟ ହୋଇଥାଏ? ତମର କିଛି ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ହୋଇଥାଏ ଏବଂ ଏହା ମଧ୍ୟ ପଶୁ ଓ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ ହୋଇଥାଏ। ତେବେ ମୃତ୍ତିକା କ୍ଷୟର ତମେ ଯଦି ଦେଖିବ ମୁଖ୍ୟ କାରଣ ଗୁଡ଼ିକ କ'ଣ, ଏଇସବୁ ରହିଛି ତାର ମୁଖ୍ୟ କାରଣ ଗୁଡ଼ିକ ଦେଖିନେବ। ଯେପରିକି ତମର ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ, ମାନେ ତୁମର ଯଦି ବହୁତ ଗଛ ରୁହନ୍ତା ତାହେଲେ ସେ ଚେର କ'ଣ କରନ୍ତା? ମାଟିକୁ ଭିଡ଼ିକି ରଖନ୍ତା, ତାହେଲେ ବେଶୀ ପବନ ହେଲେ ବା ବର୍ଷା ହେଲେ ମଧ୍ୟ ସେ ମାଟି କ୍ଷୟ ହୁଅନ୍ତାନି। କିନ୍ତୁ ଯେହେତୁ ବୃକ୍ଷଲତାର ଅଭାବ ରୁହେ କିଛି ଜାଗାରେ, ଯେପରି ରାଜସ୍ଥାନ, ଗୁଜୁରାଟ ଏବଂ ଏହିସବୁ ଅଞ୍ଚଳରେ, ସେଠି ମୃତ୍ତିକା କ୍ଷୟ ହୋଇଥାଏ। ବହୁତ ଜୋରେ ପବନ ଦ୍ୱାରା ମଧ୍ୟ କିଛି ଅଞ୍ଚଳରେ ମୃତ୍ତିକା କ୍ଷୟ ହୁଏ। ଜଳ ପ୍ରବାହ ଯୋଗୁଁ ହୁଏ, ପ୍ରବଳ ବୃଷ୍ଟିପାତ ଯୋଗୁଁ ହୁଏ, ତା ଛଡ଼ା ତମର ପଶୁଚାରଣ ଯୋଗୁଁ ହୋଇଥାଏ। ଠିକ୍ ଅଛି, ଏହିସବୁ କାରଣ ଦେଖିନେବ। ତେବେ ଏହିପରି ଭାରତର ସମୁଦାୟ ଆୟତନର ଶତକଡ଼ା 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ। ତେବେ ଭାରତର ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ଆମେ ଯଦି ଦେଖିବା, ଜଳ ପ୍ରବାହ ଦ୍ୱାରା ତିନି ପ୍ରକାରର କ୍ଷୟ ହୋଇଥାଏ। ପ୍ରଥମଟି ହେଉଛି ପୃଷ୍ଠ ମୃତ୍ତିକା କ୍ଷୟ, ତାପରେ ହେଉଛି ଆଙ୍ଗୁଳି ଆକୃତିର ଧାରା କ୍ଷୟ, ତାପରେ ହେଉଛି ଗର୍ତ୍ତ କ୍ଷୟ। ଠିକ୍ ଅଛି, ଏଇ ତିନି ପ୍ରକାର ଦେଖିନେବ। ତାହେଲେ ଚୋଷ କ'ଣ? ଗର୍ଭ କ୍ଷୟ ଦ୍ୱାରା ଦୁର୍ଗମ ଭୂମି ବା ନଦୀ କ୍ଷୟିତ ଉଚ୍ଚାବଚ ଭୂମି ସୃଷ୍ଟି ହୋଇଥାଏ। ଏହାକୁ ପଞ୍ଜାବ ଓ ହରିୟାଣାରେ କ'ଣ କୁହାଯାଏ? ଚୋଷ କୁହାଯାଏ। ଏବଂ ଭାରତରେ ଯଦି ମୃତ୍ତିକା କ୍ଷୟ ଦେଖିବା, ସବୁଠୁ ଅଧିକା କେଉଁଠି ହୋଇଥାଏ? ରାଜସ୍ଥାନରେ ହୋଇଥାଏ। ତା ଛଡ଼ା ତମର ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ, ସରି ଗୁଜୁରାଟ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ହୋଇଥାଏ। କିନ୍ତୁ ସବୁଠୁ କମ୍ କେଉଁଠି ହୋଇଥାଏ? ତୁମର ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ ହୋଇଥାଏ। ସମୁଦ୍ର ଜୁଆର ଯୋଗୁଁ ତରଙ୍ଗ ଦ୍ୱାରା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ମୃତ୍ତିକା କ୍ଷୟ ମଧ୍ୟ ହୋଇଥାଏ।
ଯେପରିକି ତୁମର ଓଡ଼ିଶା ଓ କେରଳ ଉପକୂଳର ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ। ତେବେ ମୃତ୍ତିକା କ୍ଷୟର ପ୍ରଭାବ ଗୁଡ଼ିକ କ'ଣ? ତୁମର ଭୂମିର ଉପାଦାନ କ୍ଷମତା ହ୍ରାସ ହୋଇଥାଏ, ଖଣିଜ ପଦାର୍ଥ ମଧ୍ୟ କମିଯାଏ, ଜଳଶୀର୍ଷ ନିମ୍ନାଭିମୁଖୀ ହୁଏ, ବନ୍ୟା ଓ ମରୁଡ଼ି ପ୍ରକୋପ ବୃଦ୍ଧି ପାଏ ଏବଂ ପଟୁମାଟି ଓ ବାଲି ନଦ୍ୟା ଶଯ୍ୟାର ଜମା ହୋଇ ଶଯ୍ୟାର ଉଚ୍ଚତା ବୃଦ୍ଧି ପାଇଥାଏ। ମାନେ ଏଇ ଯେଉଁ ମାଟି ଗୁଡ଼ିକ ବୋହିଯାଇ ଜମା ହୁଏ କେଉଁଠି? ତୁମର ନଦୀ ଶଯ୍ୟାରେ ସେଇଟା ଜମା ହୋଇ ସେ ଶଯ୍ୟାର ଉଚ୍ଚତା ବୃଦ୍ଧି ପାଇଥାଏ। ତେବେ ମୃତ୍ତିକା ସଂରକ୍ଷଣ ବିଷୟରେ ଆମେ ଯଦି ଜାଣିବା, ପ୍ରଥମେ ତ ଆମେ ଜାଣିବା ସମ୍ବଳ ସଂରକ୍ଷଣ କ'ଣ। ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗକୁ କୁହାଯାଏ ସମ୍ବଳ ସଂରକ୍ଷଣ। ଏହାଦ୍ୱାରା ସମ୍ବଳ ସଂରକ୍ଷଣ ଦ୍ୱାରା କ'ଣ ହୁଏ? ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି, ଆମେ ସେମାନଙ୍କ ପାଇଁ କିଛି ଗଚ୍ଛିତ କରି ରଖିପାରିବା। ତେବେ ମୃତ୍ତିକା ଗୋଟେ ତମେ ଜାଣିଛ, ସେଇଟା ଗୋଟେ କ୍ଷୟଶୀଳ ସମ୍ବଳ। ଏହା ନବୀକରଣ ଯୋଗ୍ୟ ସମ୍ବଳ, ତା ମାନେ ନୂଆ ନୂଆ ମାଟି ତିଆରି ହୋଇପାରିବ, କିନ୍ତୁ ଯାହାର ସ୍ପିଡ଼ ମାନେ ସ୍ପିଡ଼ ଅଫ୍ ମାନେ formation of soil is very slow. ତେଣୁକରି ଏହି ମାନେ ଯେଉଁ ମାଟିର ତିଆରି ହେବାକୁ ଦୀର୍ଘ ସମୟ ଧରି ଲାଗିଯାଏ। ତେଣୁକରି ଆମେ ଆଗରୁ ପଢ଼ିଛେ, ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି ମଧ୍ୟ କେହି କେହି କହିଥାନ୍ତି। ତେଣୁକରି ସବୁ ସମ୍ବଳର କିପରି ସୁବିନିଯୋଗ ହୋଇପାରିବ ଏବଂ ସଂରକ୍ଷଣ ହୋଇପାରିବ, ସେଥିପାଇଁ ସମସ୍ତେ ଅଧିକ ଯତ୍ନବାନ ହେବା ନିହାତି ଆବଶ୍ୟକ। ନହେଲେ ଆମ ପିଢ଼ି ହୁଏତ ସେଇ ସମ୍ବଳ ଗୁଡ଼ିକୁ ଖର୍ଚ୍ଚ କରି ଚାଲିଯିବ, ଯେପରି ତୁମର ମୃତ୍ତିକା, ଜଳ, ଅରଣ୍ୟ। କିନ୍ତୁ ଆମର ଯେଉଁ ନେକ୍ସଟ ପିଢ଼ି ଆସିବେ, ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍, ସେମାନେ ବହୁତ ହଇରାଣ ହୋଇଯିବେ। ତେଣୁକରି ସଂରକ୍ଷଣ ପାଇଁ ଆମର ଦୁଇ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଟେ ହେଉଛି କ୍ଷୁଦ୍ର ପଦକ୍ଷେପ, ଗୋଟେ ହେଉଛି ବୃହତ୍ ପଦକ୍ଷେପ। କ୍ଷୁଦ୍ର ପଦକ୍ଷେପ ତୁମର ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ ନିଆଯାଇପାରିବ। ବୃହତ୍ ପଦକ୍ଷେପ ଯେଉଁଟା ତୁମର ସରକାରୀ ସ୍ତରରେ ନିଆଯାଇପାରିବ। ସେଇ କ୍ଷୁଦ୍ର ପଦକ୍ଷେପରେ କ'ଣ କ'ଣ କରାଯାଇଛି? ତୁମେ ଆଉ ଥରେ ଗଛ ଲଗାଇବ, ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବ, ତାପରେ ଯେପରି କ୍ଷୟ ରୋଧକାରୀ ଶକ୍ତ ତୃଣ, ବୁଦାବୃକ୍ଷ ଉଦ୍ଭିଦ ରୋପଣ କରିବ, ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବ, ବୃକ୍ଷର ଏକ ଆବାସ ବଳୟ ସୃଷ୍ଟି କରିବ। ମାନେ ଧର ଏଇ ଗୋଟେ ଜାଗାରେ ଅଛି, ଏ ଚାରିପଟେ ତୁମେ ଗଛ ଯଦି ଲଗାଇଦେବ, ତାହେଲେ ଯେତେ ବର୍ଷା ପବନ ହେଲେ ମଧ୍ୟ ଏ ମାଟି ଆଉ ବୋହିକି କୁଆଡ଼େ ଯିବନି। ତେବେ ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷକୁ କମ୍ କରିବା। ତେବେ ସରକାର ସ୍ତରରେ ଆମେ କ'ଣ କ'ଣ କରିପାରିବା? ଦୁର୍ଗମ ଭୂମି ଓ ନଦୀ କ୍ଷୟିତ ଭୂମିକୁ କୃଷି ଓ ଶିଳ୍ପ ଇତ୍ୟାଦି ନିମିତ୍ତ ବ୍ୟବହାର କରିବା, ପୁନଃ ବନୀକରଣ କରିବା, ଅତ୍ୟଧିକ ପଶୁଚାରଣକୁ ରୋକାଯିବା ପାଇଁ କ'ଣ କରିବା? ଆଇନ ପ୍ରଣୟନ କରିବା। ମାନେ ଏଠି ଯେମିତି ଆମେ ବ୍ୟକ୍ତିଗତ ସ୍ତରରେ ଆମେ ପୁନଃ ବନୀକରଣ କରିବା ଏବଂ ପଶୁଚାରଣକୁ ରୋକିବା, ଏଠି କିନ୍ତୁ ସେଇ ଜିନିଷ କରିବା ପାଇଁ ଆମେ ସରକାର ସ୍ତରରେ କିଛି ଆଇନ ପ୍ରଣୟନ କରିବା, ଯାହାଦ୍ୱାରା ସେଇଟାକି ବଡ଼ ମାତ୍ରାରେ ବା ବେଶୀ ମାତ୍ରାରେ ହୋଇପାରିବ। ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା। ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟକୁ ରୋକିବା। ଠିକ୍ ଅଛି। କ'ଣ କ'ଣ ହେଲା ତୁମର? ନଦୀ ସଂଯୋଗ ଯୋଜନା, ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି। ମାନେ ତୁମେ ନଦୀ ଶଯ୍ୟାରେ ଯଦି ଜଳଭଣ୍ଡାର ବା ଡ୍ୟାମ୍ ଆମେ ଯାକୁ କହୁଛେ ସୃଷ୍ଟି କରିବା, ସେ ଯେଉଁ ଅତ୍ୟଧିକ ବର୍ଷା ବେଳେ ସେଇ ପାଣିକୁ ଆମେ ଷ୍ଟୋର୍ କରିପାରିବା ଏବଂ ସେ ଡ୍ୟାମ୍ର ପାଣିକୁ ଆମେ ଜଳସେଚନ କାର୍ଯ୍ୟରେ ଲଗାଇ ପାରିବା। ସେଇ ପାଣିକୁ ଯଦି ଆମେ ତଳେ ମାଟିରେ ଛାଡ଼ିଦେବା, ହୁଏତ ପାଣିର ପ୍ରଖର ଯୋଗୁଁ ସେ ମାଟିକୁ ଧୋଇ ମୃତ୍ତିକା କ୍ଷୟ କରିପାରେ। ତେବେ ଆଜିର ଅଧ୍ୟାୟଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାଛଡ଼ା ମୁଁ ଆଉ ଗୋଟେ କଥା କହି ରଖିବି, ମୁଁ ହିଷ୍ଟ୍ରି କମ୍ପ୍ଲିଟ୍ କରିସାରିଛି, polity 2020 syllabus wise, polity ଓ ଇକୋନୋମିକ୍ସ ମଧ୍ୟ ସାରିଛି, ଲାଇଫ୍ ସାଇନ୍ସର ଚାରୋଟି ଚାପ୍ଟର ମଧ୍ୟ ସରିଯାଇଛି। ତାପରେ ମୁଁ ଇଂରାଜୀ ଷ୍ଟାର୍ଟ କରିବି। ତେଣୁକରି ଆପଣମାନେ ମୋତେ ମଧ୍ୟ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି। Thank you so much.